ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ସହିତ ମୋର ସାହିର କେମିତି ନାଳ ଇଏ ଠିକ୍ ହେବ, ମୋର ଡେଭଲପମେଣ୍ଟ କେମିତି ହେବ, ଏଠି ଲୋକମାନେ କେମିତି ଆସିବେ, ଏଇଟା ଆମର ମା ଭଉଣୀ କେମିତି ରହିବେ, ଆମର ମା ଭଉଣୀ କେମିତି ଖରାପ ବ୍ୟବହାର କରିବେ, ସବୁର ଆମର ଦାୟିତ୍ୱ। ଆମେ ସଂକଳ୍ପ ନିଅ, ଆଗାମୀ ନିର୍ବାଚନରେ କେମିତି ହେଲେ ଆମେ ରବି ଭାଇ ଉଚିତ ଦେବା, ରବି ହାତ ମୁଠ କରିବା, ଜୟପୁର ସହରକୁ ସୁନ୍ଦର କରିବା।
ସାନ ଭାଇ ମାମା, ଆଉ ଗୋଟେ ସାନ ଭାଇ ଛାତ୍ର ସଭାପତି, ଜିଲ୍ଲା ଛାତ୍ର ସଭାପତି, ନେତୃତ୍ୱର ସହଯୋଗ ରହିବ, ତାହେଲେ ତମେ ନିଶ୍ଚିତ ଭାବରେ କାର୍ଯ୍ୟ ସଫଳ ହେବ। ବଡ଼ ଭାଇ ରବି ନନ୍ଦଙ୍କୁ ଆଗାମୀ ନିର୍ବାଚନରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ ଏବଂ ଏ ଅଞ୍ଚଳରେ ଯେଉଁ ଉନ୍ନତି ହେଉଥିଲା, ହଠାତ୍ ଗତ 5 ବର୍ଷ ହେଲା ସେ ଉନ୍ନତି ବନ୍ଦ ହେଇଗଲା। ବର୍ତ୍ତମାନ ପୁଣି ଥରେ ଜିତେଇଲେ ପୁଣି ସେ ଉନ୍ନତିର ସୁଅ ପୁଣି ଛୁଟିବ। ହଜାର ହଜାର ବେକାର ଯୁବକ ପାଇଁ ପୁଣି ନିଯୁକ୍ତିର ସୁଯୋଗ ବାହାରିବ।
85 ମସିହା ରବି ଆସିତ ତାଙ୍କେ ପ୍ରଥମରେ ସମିତି ସଭ୍ୟ ହେଲେ, ସମିତି ସଭ୍ୟ ସେତେବେଳେ।
ମ୍ୟୁନିସିପାଲିଟି ୱାର୍ଡ଼ରୁ ସମସ୍ତେ ଆସିଥିବା ଭାଇମାନଙ୍କୁ ଧନ୍ୟବାଦ। ଏତେ ସମୟ ଯାଏ ବିଳମ୍ବ ଯାଏ ଲେଟ୍ ହୋଇଥିବା ଯୋଗୁଁ କ୍ଷମା ପ୍ରାର୍ଥନା କରୁଛି। ଓ ବର୍ତ୍ତମାନର 5 ବର୍ଷ ସରି ଆସିଥିବା ଯେଉଁ ଅଯୋଗ୍ୟ ବିଧାୟକ ତଥା ଆମର ତ ବିଧାୟକ କହିଲେ ହେବ ନାହିଁ, ଗୋଟେ ବିଚାର କର 5 ବର୍ଷରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ରବି ନାରାୟଣ।
ଭାଇମାନେ, ଜୟପୁରର ବିଭିନ୍ନ ସାହିରୁ ଆସିଥିବା ସମସ୍ତ ଭାଇମାନେ, ଏଠି ବହୁତ ବ୍ୟକ୍ତି ବସିଛ। ମୋତେ ଟିକେ ତୁମ ଭିତରୁ 5 କ୍ଲାସରୁ କମ୍ ପାଠ ପଢ଼ିଥିବା ପିଲା ଗୋଟେର ଟିକେ ଠିଆ ହୁଅ। 5 କ୍ଲାସରୁ କମ୍ ଯିଏ ପାଠ ପଢ଼ିଛି, ପଞ୍ଚମ କ୍ଲାସରୁ କମ୍ ଯିଏ ପାଠ ପଢ଼ିଛି, କିଏ ଜଣେ ଅଛି କି? କଲେଜର ଗୋଟେ ପ୍ରେସିଡେଣ୍ଟ ହଉ ବା ଯୋଉ ଜାଗାରେ ବି ହଉ, ଏମିତି ଗୋଟେ ଲୋକକୁ ବାଛିବା ଦରକାର। ଗଲା 5 ବର୍ଷ ତଳେ ଆପଣମାନେ ଏମିତି ଗୋଟେ ଲୋକକୁ ବାଛିଲେ ଯିଏ 3 କ୍ଲାସ ପାଠ ପଢ଼ିଛି। ସିଏ ଗୋଟେ ଜାଗାରେ ବସି ଗୋଟେ ଫଙ୍କସନରେ ଜଣେ ଡ୍ୟାନ୍ସ କରିଦେବା, ଆମର ମା ଭଉଣୀଙ୍କର ଅଣ୍ଟାକୁ ଧରିକିରି ଡ୍ୟାନ୍ସ କରିଦେବା ଯେ କେତେ ଦୂର ସୁନ୍ଦର, ମୁଁ ଏକଥା ବିଶ୍ୱାସ ବି କରିପାରୁନି ଯେ ମୋର ଭାଇମାନେ, ମୋର ବାପାମାନେ, ଯେଉଁମାନେ ଆମେ ସଂସ୍କୃତିର ସହର ଏଟା ଆମର ଏ ନିର୍ବାଚନ ମଣ୍ଡଳୀର ଯିଏ ନେତୃତ୍ୱ ନେଉଛନ୍ତି, ଆମେ ଯେମିତି ଥିଲା ଗୋଟେ ଇନଚାର୍ଜ ଏମଏଲଏ ଜଣେ ରହିଥିଲେ, ପରମାନେଣ୍ଟ ଏମଏଲଏ ଆମର ଏବେ 5 ବର୍ଷ ନଥିଲେ, ଇନଚାର୍ଜ ଏମଏଲଏ ଗୋଟେ ରବି ନନ୍ଦ ହାରିଯାଇଛି, ଜଣେ ଇନଚାର୍ଜ ଏମଏଲଏ ଏଠି ରହିଥିଲେ। ଆଉ ଇନଚାର୍ଜ ଏମଏଲଏ ଆସନ୍ତା 11 ତାରିଖ ପରେ ରହିବେ ନାହିଁ, ଏଠି ଫୁଲ ଫ୍ଲେଜ୍ ଏମଏଲଏ ରହିବେ।
ନିର୍ବାଚନ ପ୍ରଚାର ଶୁଭାରମ୍ଭ ଆଜିଠୁ ଆରମ୍ଭ ହେଲା। କ'ଣ ସବୁ ମୁଦ୍ଦା ନେଇକରି ଆପଣଙ୍କ ଲୋକ ଯିବେ, କିଭଳି ପ୍ରଚାର ପ୍ରସାର ଏ 2019 ପାଇଁ ରହିଛି ଆପଣ?
ଆପଣ ଭୁଲ କଥା କହିଛନ୍ତି। ବିଜୁ ଜନତା ଦଳର ନିର୍ବାଚନ ପ୍ରଚାର ଗଲା ନିର୍ବାଚନର ଯେଉଁଦିନ ଶେଷ ହେଲା ତା ପରଦିନଠୁ ହିଁ ନିର୍ବାଚନ ପ୍ରଚାର ଆମେ ଆରମ୍ଭ ହୋଇଯାଇଥିଲା। ଆମେ ଲୋକଙ୍କ ସାଥିରେ ସେଇ ଦିନଠୁ ହିଁ ଅଛୁ, ଲୋକଙ୍କ ସହିତ ଗାଁ ଗାଁକୁ ଯାଇଛୁ, ସବୁ ପ୍ରକାର କାର୍ଯ୍ୟ ସେଇ ଦିନଠୁ ଆମେ କରିଆସିଛୁ। ତେଣୁ ଆଜିଠାରୁ ଆମେ ଆରମ୍ଭ ହେଲା ଏ କଥା ଭୁଲ କଥା। ଇଏ it is a continuous process since last 5 years. ଆଉ ଏଇ ଭିତରେ ଆମ ମୁଖ୍ୟ ମୁଦ୍ଦା ରହିଲା ଯେ ଜୟପୁର ନିର୍ବାଚନ ମଣ୍ଡଳୀକୁ ରାଜ୍ୟର 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବା, ଏଠି କିଭଳି ଭାବରେ ରୋଜଗାର ବଢ଼ାଇବା ପାଇଁ ଆମେ ଇଣ୍ଡଷ୍ଟ୍ରି କରାଯାଇପାରିବ, କିଭଳି ଭାବରେ ଜୟପୁର ସହରରେ ଫ୍ଲାଇଓଭର କରାଯାଇପାରିବ ଟ୍ରାଫିକ୍ କଞ୍ଜେସନ୍ ରୋକିବା ପାଇଁ, ଏବଂ ବେକାରୀ ପିଲାଙ୍କୁ ଆମେ କିଭଳି ଭାବରେ ଚାକିରି ଦେଇପାରିବା, ଏବଂ ଅଧିକା ଜମିରେ କିଭଳି ଭାବରେ ଜଳସେଚନ ବ୍ୟବସ୍ଥା ଆମେ କରିପାରିବା, ଏବଂ ତା ସାଥେ ସାଥେ ମହିଳାମାନଙ୍କର ସଶକ୍ତିକରଣ କିଭଳି ଭାବରେ ଅଧିକା କରାଯାଇପାରିବ।
ସାର୍, ଯୁବକଙ୍କୁ ଆଜି ଆକୃଷ୍ଟ କରାଉଥିଲେ ଯୋଉ ଶିକ୍ଷାଗତ ଯୋଗ୍ୟତା ନେଇକରି, ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଗ୍ରାଜୁଏଟ୍ ନୁହନ୍ତି କି ଆସ୍କାର।
ଆପଣ ଭୁଲ କଥା କହିଛନ୍ତି। ମୁଁ କାହା କାହା ଉପରେ କହିବା ପାଇଁ ଚାହେଁ ନାହିଁ, କିନ୍ତୁ ଯେଉଁ ଲୋକର ଜ୍ଞାନ ରହିବା ଦରକାର, ଅନ୍ତତଃ ଇଏ ଗୋଟେ ଡିଜିଟାଲ ଦୁନିଆ ବୋଲି ଯେତେବେଳେ କୁହାଯାଉଛି, ଡିଜିଟାଲ ଦୁନିଆ ଭିତରେ ଆମେ ସାମାଜିକ ପରିସ୍ଥିତିକୁ ସାଥିରେ ଦେଇକି ଦେଶର ବିକାଶ ଯେତେବେଳେ ଚାହୁଁଛେ, ଦେଶର ବିକାଶକୁ ସାମିଲ ହେବା ପାଇଁ ଆମର ନିଜର ବି ସାଧାରଣ ଜ୍ଞାନ ନିଜର ବି ବଢ଼ିବା ଦରକାର।
ସାର୍, ଦୁଇଟା ମୁଦ୍ଦା,
ସାର୍, ବିଜେଡିର ଆସ୍କା ଏମପି ପ୍ରାର୍ଥୀ ଦ୍ୱିତୀୟ କ୍ଲାସ୍ ପାସ୍ କରିଛନ୍ତି ସାର୍।
ନିଶ୍ଚିନ୍ତ ରୂପେ ସିଏ ମହିଳାମାନଙ୍କ ଭିତରେ ଜଣେ ଅଦ୍ୱିତୀୟ ମହିଳା, ସେ ମହିଳା ବହୁ ମାତ୍ରାରେ ତାଙ୍କର ଜ୍ଞାନ ରହିଛି, ଏକଥା ନିଶ୍ଚିନ୍ତ ରୂପେ କହିବି।
ସେ କ୍ଷେତ୍ରରେ ସାର୍, ଯୋଉ ଶିକ୍ଷାଗତ ଯୋଗ୍ୟତା ଜରୁରୀ ପଡୁଛି ସାର୍ ସେମିତି କ୍ଷେତ୍ରରେ।
ନିଶ୍ଚିନ୍ତ ରୂପେ ଆପଣଙ୍କର ଯେତେ ଅଧିକା ଶିକ୍ଷାଗତ ଯୋଗ୍ୟତା ରହିବ, ସେତେ ଅଧିକା ଆପଣମାନେ ଲୋକଙ୍କର କାର୍ଯ୍ୟ କରିପାରିବେ।
ଗଞ୍ଜେଇ ମାଫିଆ ଉପରେ ଆପଣ କହୁଥିଲେ, ମାଉଜର ଉପରେ କଥା କହୁଥିଲେ, ତାକୁ ମଧ୍ୟ ମୁଦ୍ଦା କରିକି ଏଥର ନିର୍ବାଚନ ଆପଣ ଯିବେ।
ନିଶ୍ଚିନ୍ତ ରୂପେ ଗଞ୍ଜେଇ ବ୍ୟବସାୟକୁ ଯେଉଁମାନେ ଆପଣେଇଛନ୍ତି ସେମାନେ କଠିନ ଦଣ୍ଡ ପାଇବା ଉଚିତ, ଏବଂ ମାଉଜର ଯେଉଁମାନେ ଚଳେଇକରି ଆତଙ୍କରାଜ ସୃଷ୍ଟି କରୁଛନ୍ତି ସେମାନଙ୍କୁ କଠିନ ହସ୍ତରେ ଦଣ୍ଡ ଦେବା ଉଚିତ।